ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ସମର୍ଥନ କଲେ ସୁଖ ଦୁଃଖର ସାଥୀ ପ୍ରକାଶ ଚନ୍ଦ୍ର ବେହେରା। ରାଜରାସ୍ତାରେ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ବସି ରହିଛନ୍ତି। ସେମାନଙ୍କର ନ୍ୟାଯ୍ୟ ଦାବି ମାନିବାକୁ ସରକାର ନାରାଜ ହେଉଛନ୍ତି। ପୂର୍ବରୁ ଦଣ୍ଡଯାତ୍ରା, ପଦଯାତ୍ରା ମାଧ୍ୟମରେ ଦାବି ଜଣାଇଥିଲେ ମଧ୍ୟ ସରକାର ଅଣଦେଖା କରି ସମୟ ପରେ ସମୟ ଗଡ଼ାଇ ଚାଲିଥିଲେ ଏବଂ ନ୍ୟାଯ୍ୟ ଦାବି ଦେବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲେ। ଏଭଳି ଅବସ୍ଥାରେ କିନ୍ତୁ ସେମାନଙ୍କର ସାଥ ଦେଇଛନ୍ତି ସୁଖ ଦୁଃଖର ସାଥୀ କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା। ପ୍ରକାଶ ଚନ୍ଦ୍ର ବେହେରା ଜଣେ ଏଭଳି ନେତା ଯିଏକି ସବୁବେଳେ ସବୁ ସମୟରେ ସମସ୍ତଙ୍କ ପାଖରେ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି। ସେହିପରି ଆଜି କଟକ ଜଗତପୁର ରାସ୍ତାର ଖରାଖିଆ ମହାଦେବ ପାଖ ରାସ୍ତାର ଆନ୍ଦୋଳନରେ ବସି ରହିଥିବା ଡ୍ରାଇଭରମାନଙ୍କ ପାଖରେ ପହଞ୍ଚିଥିଲେ ପ୍ରକାଶ ବେହେରା ଓ ଏହି ଆନ୍ଦୋଳନକୁ ସମର୍ଥନ ମଧ୍ୟ ଜଣାଇଥିଲେ। ସତରେ ସରକାର ଡ୍ରାଇଭରମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଓ ନ୍ୟାଯ୍ୟ ଦାବି ଦେବାରେ ସଙ୍କୋଚ ମନା ହେଉଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।